କୋଭିଡର ପ୍ରକୋପ କମିଛି, କିନ୍ତୁ ବଢ଼ିଛି ମାନସିକ ରୋଗୀଙ୍କ ସଂଖ୍ୟା। ଗଲା 3 ବର୍ଷରେ 54,000 ରୋଗୀ ଚିହ୍ନଟ ହୋଇଛନ୍ତି। କୋଭିଡ ପରଠୁ 25ରୁ 30% ରୋଗୀଙ୍କ ସଂଖ୍ୟା ବଢ଼ିଛି। ତେବେ 100 ରୋଗୀଙ୍କ ମଧ୍ୟରୁ 40 ଜଣ କେବଳ ନିଶା ସେବନ ପାଇଁ ମାନସିକ ରୋଗର ଶିକାର ହେଉଛନ୍ତି।
ରାଜ୍ୟରେ ବଢୁଛି ମାନସିକ ବିକୃତଙ୍କ ସଂଖ୍ୟା। କୋଭିଡ ପରେ ବିପଜ୍ଜନକ ହାରରେ ମାନସିକ ରୋଗୀଙ୍କ ସଂଖ୍ୟା ବଢୁଥିବାର ଦେଖିବାକୁ ମିଳିଛି। 2015ରୁ 2020 ମଧ୍ୟରେ ରାଜ୍ୟରେ 64,000ରୁ ଅଧିକ ମାନସିକ ରୋଗୀ ଚିହ୍ନଟ ହୋଇଥିଲେ। କିନ୍ତୁ କୋଭିଡ ପରେ ଅର୍ଥାତ୍ 2020ରୁ ବର୍ତ୍ତମାନ ସୁଦ୍ଧା 54,331 ଜଣ ମାନସିକ ରୋଗୀ ଚିକିତ୍ସା ପାଇଁ ଆସିଛନ୍ତି। 2020-21 ତୁଳନାରେ 2021-22ରେ ମାନସିକ ରୋଗୀଙ୍କର ସଂଖ୍ୟା 30% ବୃଦ୍ଧି ପାଇଛି। 2022-23ରେ ଏହି ସଂଖ୍ୟା 25% ବୃଦ୍ଧି ପାଇଛି। କୋଭିଡ ପରେ ଅର୍ଥନୈତିକ ସଙ୍କଟ, ପାରିବାରିକ ଅଶାନ୍ତି, ସାମାଜିକ ଅସ୍ଥିରତା ମୁଖ୍ୟ କାରଣ ହୋଇଛି। ସବୁଠାରୁ ବଡ଼ କଥା ହେଲା, 100 ରୋଗୀଙ୍କ ମଧ୍ୟରୁ 40% ନିଶା ସେବନ କରି ମାନସିକ ବିକୃତିରେ ଆକ୍ରାନ୍ତ ହୋଇଛନ୍ତି। IT କ୍ଷେତ୍ରରେ କାମ କରୁଥିବା ଲୋକଙ୍କର ସଂଖ୍ୟା ପାଖାପାଖି 5%। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 14ଟି ଉପକୂଳ ଜିଲ୍ଲାରେ ମାନସିକ ରୋଗୀଙ୍କର ସଂଖ୍ୟା ଚିନ୍ତାଜନକ ରହିଛି।
ଯେ ମାନସିକ ରୋଗ ଆକ୍ଚୁଆଲି ଥିଲା, କିନ୍ତୁ ଲୋକଙ୍କର ଆୱାରନେସ୍ ନଥିଲା ବୋଲି ଲୋକମାନେ ଆସୁନଥିଲେ ଆକ୍ଚୁଆଲି ହସ୍ପିଟାଲ ବା ଡାକ୍ତରଙ୍କ ପାଖକୁ। ତେଣୁ କୋଭିଡ ପରେ ଲୋକ ଡାକ୍ତରଙ୍କ ପାଖକୁ ଆସିଲେ, ଲୋକ ଡାକ୍ତର, ତେଣୁ ସେଇ ଯୋଗୁଁ କ'ଣ ହେଇଛି, 3 ବର୍ଷ ଭିତରେ ପ୍ରାୟ 54,000, ଓଡ଼ିଶାରେ 54,000 ଅଧିକା ଯେଉଁ ମାନସିକ ରୋଗ ବା ରୋଗୀ ବଢ଼ିଛନ୍ତି। ତେଣୁ ସେଇଟା ଜିନିଷ କାଲକୁଲେସନ୍ ୱାଇଜ୍, ତେଣୁ ଏଇଟା ନିହାତି ଗୋଟେ ଚିନ୍ତାଜନକ। କିନ୍ତୁ ଏହା ପଛରେ ସବୁଠୁ ଇମ୍ପୋର୍ଟାଣ୍ଟ କାରଣ ହେଲା ଯେ ଲୋକଙ୍କର ମାନସିକ ରୋଗର ସଚେତନତା ବଢ଼ିଛି।
ମାନସିକ ବିକୃତିଙ୍କ ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ନ୍ୟାସନାଲ ମେଣ୍ଟାଲ ହେଲ୍ଥ କାର୍ଯ୍ୟକ୍ରମ ଜରିଆରେ ରୋଗୀଙ୍କୁ ଚିହ୍ନଟ ଓ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଉଛି। ସବୁ ଜିଲ୍ଲାରେ ମେଣ୍ଟାଲ ହେଲ୍ଥ କାର୍ଯ୍ୟକ୍ରମ ଜାରି ରହିଛି। ରାଜ୍ୟର 9ଟି ହସ୍ପିଟାଲରେ ଡି ଆଡିକ୍ସନ ସେଣ୍ଟର ମଧ୍ୟ କରାଯାଇଛି। ଏଥିସହ ମାନସିକ ରୋଗୀଙ୍କ ପାଇଁ ଖୋଲାଯାଇଛି 27ଟି କଲ୍ ସେଣ୍ଟର।
କୋଭିଡ଼ର ଯେଉଁ ସୋସିଓ ଇକୋନୋମିକ୍ ଇମ୍ପାକ୍ଟ ହେଲା, 2 ବର୍ଷ 3 ବର୍ଷ ଲୋକ ଘର ଭିତରେ ରହିଲେ, କାହାର ଚାକିରି ପଳେଇଲା, କାହାର ରୋଜଗାର କମିଲା, they have to struggle, ସବୁ ମିଶିକି ମିଶିଲା ପରେ ଟିକେ ମାନସିକ ରୋଗ ସଂଖ୍ୟା ବଢ଼ିଛି, ତା ସତ୍ୟ କଥା। ତା ଦେହରେ କେତେ ପରିମାଣରେ କୋଭିଡ଼ ଆଜ୍ ପର୍ ସେ ରୋଗ ହିସାବରେ କେତେ କଣ୍ଟ୍ରିବ୍ୟୁଟ୍ କରିଛି, ତା ବିଷୟରେ କିନ୍ତୁ ତଥ୍ୟ ନାହିଁ। କିନ୍ତୁ କୋଭିଡ଼ ପରବର୍ତ୍ତୀ ଅବସ୍ଥାରେ ମାନସିକ ରୋଗ ସଂଖ୍ୟା ବଢ଼ିବାର ଆମ ପାଖରେ ଖବର ଅଛି।
ସରକାରୀ ଓ ବେସରକାରୀ ସ୍ତରରେ ଉଦ୍ୟମ ସତ୍ତ୍ୱେ ମାନସିକ ରୋଗୀଙ୍କ ସଂଖ୍ୟା ବଢ଼ିବା ଚିନ୍ତାର କାରଣ ହୋଇଛି। ତେବେ କରୋନା ପରଠାରୁ ଏବେ ନିଜ ଆଡୁ ଲୋକେ ମାନସିକ ବିଶେଷଜ୍ଞଙ୍କ ପାଖକୁ ଆସିବା ଓ ଚିକିତ୍ସା କରାଇବା ଆଶ୍ୱସ୍ତିର ବିଷୟ ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।